ବାଲେଶ୍ଵରଜିଲ୍ଲା ନୀଳଗିରି ଫ୍ୟାଟଲକ୍ସ ପ୍ରିମିୟର ଲିଗ୍ ସିଜନ୍ 1 ଆଜି 8ମ ଦିନରେ ପହଞ୍ଚିଛି। ଆଜିର ମ୍ୟାଚ୍କୁ ମୁଖ୍ୟଅତିଥି ଭାବରେ ଉତ୍କଳମଣି ନିଃସ୍ୱାର୍ଥ ସେବା ସଂଗଠନର ପ୍ରତିଷ୍ଠାତା ଇଞ୍ଜିନିୟର ଅମୂଲ୍ୟ ଜେନା ଓ ସମ୍ମାନିତ ଅତିଥି ଭାବରେ ବାଦଲ ପଣ୍ଡା ଯୋଗଦାନ କରିଥିଲା ବେଳେ ପ୍ରଥମ ମ୍ୟାଚ୍ କେଆର୍ ଫାଇଟର୍ସ ଭର୍ସେସ୍ ଲେଜର ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମ ବ୍ୟାଟିଂ କରି ଲେଜର ୱାରିୟର୍ସ 112 ରନ୍ କରିଥିଲା ବେଳେ 112ର ପିଛା କରି କେଆର୍ ଫାଇଟର୍ସ 26 ରନ୍ରେ ପରାସ୍ତ ହୋଇଥିଲା। ଏହି ମ୍ୟାଚ୍ରେ ଫ୍ୟାଟଲକ୍ସର ସମ୍ପାଦକ ସବ୍ୟସାଚୀ ମହାପାତ୍ର, ସଭାପତି ଉଦୟ ଜ୍ୟୋତି ମହାନ୍ତି ଓ ବହୁ ଫ୍ୟାଟଲକ୍ସର ସଦସ୍ୟମାନେ ଉପସ୍ଥିତ ଥିଲେ। ବାଲେଶ୍ଵରଜିଲ୍ଲା ନୀଳଗିରିରୁ ଚିନ୍ମୟ ସାହୁଙ୍କ ରିପୋର୍ଟ, ନୀଳଗିରି ଏକ୍ସପ୍ରେସ୍ ନ୍ୟୁଜ୍।